ଶାସକ ଦଳ ଅଛନ୍ତି, ତାଙ୍କ ବିରୁଦ୍ଧରେ ୟୁନାଇଟେଡ୍ ହେଇ ଲଢ଼େଇ କରିବେ ଏବଂ ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିବେ।
ଯୋଉ ଛାୟା କ୍ୟାବିନେଟ୍ ହେଇଛି, ଭଲ ହେଇଛି, ଦେଶର ବହୁତ ଉନ୍ନତି ହେବ। କିନ୍ତୁ ଠିକ ଭାବରେ ଏମାନେ ଠିକ ତାଙ୍କୁ ଆଡଭାଇସ୍ କରିବା ସହିତ ଜଗିବେ ମଧ୍ୟ କୋଉଠି ତ୍ରୁଟି ରହୁଛି। ତେଣୁ ଏ ଦେଶ ପାଇଁ ମଙ୍ଗଳଦାୟକ ହେବ।
ମୁଁ ବିଜୟ କୁମାର ପରିଡ଼ା। ଛାୟା ବର୍ତ୍ତମାନ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ସେଟା କେବଳ ଜନତାର ସେବା କରିବା ପାଇଁ ହିଁ କରିଛନ୍ତି। କିନ୍ତୁ ଦଳରେ ଥାଉ, ପାୱାରରେ ଥାଉନ୍ତୁ ବା ନଥାଉନ୍ତୁ, ତେଣୁ ଜନତାର ସେବା କରିବା ତାଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ତେଣୁ ସେଥିପାଇଁ ସେ ଗୋଟେ ଫର୍ମାଲି ଏଇଟା ଗୋଟେ ଗଠନ କରିଛନ୍ତି। ଯଦିଓ ଛାୟା ତାର କିଛି ଭୂମିକା ନଥାଏ, ତେଣୁ ଛାୟାର କୌଣସି ଭୂମିକା ନଥାଏ, କିନ୍ତୁ ସେଟା ଗୋଟେ ଦଳୀୟ ସଂଗଠନ ଏକତାବଦ୍ଧ ହେବା ପାଇଁ ଏହା ଗୋଟେ ଭଲ ପଦକ୍ଷେପ।
ଆଜ୍ଞା, ରାଜ୍ୟ ରାଜନୀତିରେ କଣ ପ୍ରଭାବ ପକେଇବ ବୋଲି ଭାବୁଛନ୍ତି?
ସେ ଏକତା ହିଁ ଗୋଟେ ସବୁଠାରୁ ବଡ଼ ଶକ୍ତି। ତେଣୁ ଏକତାବଦ୍ଧ ହେବା ପାଇଁ ଏହା ଛାୟା କ୍ୟାବିନେଟ୍ ଗୋଟେ ଗଠନ କରାହେଇଛି। ତେଣୁ ସାମୂହିକ ଭାବରେ ବିରୋଧ ମାନେ ଦଳୀୟ କର୍ମକର୍ତ୍ତା ମାନେ ଯାହା କାର୍ଯ୍ୟ କରିବେ ତା ବିରୁଦ୍ଧରେ ଯିବେ କିମ୍ବା ଭଲ କାମ କଲେ ତା ସପକ୍ଷରେ ଯିବେ।
ଆଜ୍ଞା, ଯେହେତୁ ଗୋଟେ କୁହାଯାଏ ବିରୋଧୀ ଷ୍ଟ୍ରଙ୍ଗ ହୁଏ, ତ ଏଠି ଆପଣ ଦେଖୁଛନ୍ତି ବିରୋଧୀ ଏତେ ଷ୍ଟ୍ରଙ୍ଗ ଅଛି, ତ କଣ କହିବେ ତା ଉପରେ?
ନାଇଁ, ସେମିତି ବିରୋଧୀ ଏତେଟା ଷ୍ଟ୍ରଙ୍ଗ ନାହିଁ, କାରଣ ଆ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ମଧ୍ୟ ହେଇଥିଲା। ତା ଭିତରେ ନବୀନ ବାବୁ ମଧ୍ୟ ବହୁତ ସମୟରେ ଆମେ ଦେଖାଯାଇଛି ଯେ ମୋଦିଜୀଙ୍କର ସମସ୍ତ କାର୍ଯ୍ୟକୁ ସେ ସମର୍ଥନ କରନ୍ତି। ତେଣୁ ଯାହା ହେଲେ ବି ଯେତେବେଳେ ସେ ହାରି ଯାଇଛନ୍ତି ବା ବିଜେଡି ଦଳ ଯେତେବେଳେ ହାରିଛି, ସେତେବେଳେ ସେ ନିଶ୍ଚିତ ଭାବରେ ପ୍ରତିବାଦ କରିବ। ଛାୟା କ୍ୟାବିନେଟ୍ ବର୍ତ୍ତମାନ ବିଜେଡି ଦଳ ଯେଉଁ 51 ଜଣ ସଦସ୍ୟ ରହିଲେ, ସେମାନେ ସାମୂହିକ ଭାବରେ ବିରୋଧୀ ଦଳ ବିରୁଦ୍ଧରେ ବା ବର୍ତ୍ତମାନ ଯେଉଁ ଶାସକ ଦଳ ଅଛନ୍ତି ତାଙ୍କ ବିରୁଦ୍ଧରେ ୟୁନାଇଟେଡ୍ ହେଇ ଲଢ଼େଇ କରିବେ ଏବଂ ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିବେ।
ଏଇ ଯୋଉ ଛାୟା କ୍ୟାବିନେଟ୍ ହେଇଛି, ଏ ଗୋଟେ ଦୃଷ୍ଟିରୁ ଭଲ ହେଇଛି। କିନ୍ତୁ ବର୍ତ୍ତମାନ ନବୀନ ବାବୁ ଯେ ରହିକି ଆଉ 10 ବର୍ଷ ପରେ ବିଜେପି 10-15 ବର୍ଷ ରହିବ, ତାପରେ ନବୀନ ବାବୁକୁ ପାଳି ଆସିବ କି ନବୀନ ବାବୁ ସେ 15 ବର୍ଷ ଭଗବାନ ତାକୁ ରଖନ୍ତୁ, ଆମେ ଡାକୁଛୁ। ଆଉ ତାପରେ ଆସିବ ପାଳି, ବହୁତ ସମୟ ଲାଗିବ। ବିଜେପି ବି ଭଲ କାମ କରିବ। ଇଏ ବି ଜଗିବା ଉଦ୍ଦେଶ୍ୟ ରଖିଛନ୍ତି। ଭାରତ ବର୍ଷ ଗୋଟେ ନୂଆ କଥା ହେଇଛି, କିଛି ଅସୁବିଧା ନୁହେଁ, ଭଲ ଜିନିଷ, ବିଶେଷ ଖରାପ ଜିନିଷ ନୁହେଁ। କିନ୍ତୁ ଏଇଟା ଗୋଟେ ମାନେ ଲୋକ ଦେଖାଣିଆ ହେଇଛି କି ବା ଠିକ ଭାବରେ କାମ କରୁଛି ସେ, ତା ବି ଲୋକମାନଙ୍କର ଦେଖିବାର ଅଛି। ଯୋଉ 51 ଜଣ ବିଧାୟକ ଜିତିଛନ୍ତି, ସେ 51 ଜଣକୁ ନେଇକି ଛାୟା କ୍ୟାବିନେଟ୍ ଗୋଟେ କରିଛନ୍ତି। ସମସ୍ତେ ସରକାରୀ ଦଳକୁ ଜଗିବେ ଏବଂ କାମ ସୁରୁଖୁରୁରେ ହେବା ପାଇଁ ସହଯୋଗ ମଧ୍ୟ କରିବେ। ଇଏ ମଧ୍ୟ ଗୋଟେ ଦୃଷ୍ଟିରୁ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଇଏ ଗୋଟେ ଦୃଷ୍ଟିରୁ ଭଲ, ବିଶେଷ ତାର ଅସୁବିଧା କିଛି ନାହିଁ। ଇଏ ଠିକ ଭାବରେ ଜଗିଦେବେ ଏବଂ ତାଙ୍କ ଦୋଷ ତ୍ରୁଟିକି ସୁଧାରିବା ପାଇଁ ତାଙ୍କୁ ଆଡଭାଇସ୍ କରିବେ ପରସ୍ପର ସହଯୋଗରେ। ମୋଦି ବି ଚାହୁଁଛନ୍ତି, ନବୀନ ବାବୁ ସହିତ ମୋଦିଙ୍କର ବି ବହୁତ ଭଲ, ସିଏ ଚାହୁଁଛନ୍ତି ବି, ମୋଦି ବି ଚାହୁଁଛନ୍ତି। ଠିକ ଅଛି, ଯୋଉ ଛାୟା କ୍ୟାବିନେଟ୍ ହେଇଛି, ଭଲ ହେଇଛି, ଦେଶର ବହୁତ ଉନ୍ନତି ହେବ। କିନ୍ତୁ ଠିକ ଭାବରେ ଏମାନେ ଠିକ ତାଙ୍କୁ ଆଡଭାଇସ୍ କରିବା ସହିତ ଜଗିବେ ମଧ୍ୟ କୋଉଠି ତ୍ରୁଟି ରହୁଛି। ତେଣୁ ଏ ଦେଶ ପାଇଁ ମଙ୍ଗଳଦାୟକ ହେବ, କିଛି ଅସୁବିଧା ନାହିଁ। ନୂଆ ହେଇଲେ ମଧ୍ୟ ଇଏ ବହୁତ ମଙ୍ଗଳଦାୟକ ହେବ।